ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲେଣି, ପବନ ବି ହେଲେଣି। ବହୁତ ଜୋରେ ଗରମ ହେଉଥିଲା, ଏ ପବନ ବର୍ଷା ଟିକେ ଆଶ୍ୱସ୍ତି ଦେଲା। ଦେଖନ୍ତୁ, କେତେ ଜୋରେ ପବନ ହେଉଛି। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସକାଳର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, କେତେ ଜୋରେ ବର୍ଷା ପବନ ଆସିକି ବର୍ଷା ବି ଷ୍ଟାର୍ଟ ହେଇଗଲାଣି ହେବା। ବହୁତ ଜୋରେ ଗରମ ବି ହେଉଥିଲା, ବର୍ଷା ଟିକେ ଆଶ୍ୱସ୍ତି ଦେଲା। ଦେଖାଯାଉ ଦିନ ଯାକ କେମିତି କଟୁଛି। ବହୁତ ଜୋରେ ବର୍ଷା ଆସିଛି, କଳାହାଣ୍ଡିଆ ମେଘ ଆସିଯାଇଛି ପୁରା। ଗଛପତ୍ର ବହୁତ ଜୋରେ ଇଏ ହେଉଛି ପବନରେ, ବିଜୁଳି ବି ବହୁତ ଜୋରେ ମାରୁଛି। ଓହୋ, କି ଗରମ ହେଉଥିଲା, କିନ୍ତୁ ବହୁତ ଜୋରେ ଥଣ୍ଡା ଲାଗିଲାଣି। ଦେଖାଯାଉ ଆଜି ଦିନ ଯାକ କେମିତି କଟୁଛି। ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବର୍ଷା ଟିକେ ବି କମେନି, କେତେ ଜୋରେ ବର୍ଷା ହେଉଛି। ଲାଇନ୍ ବି ଆମର କଟିଯାଇଛି, ଆମର ଇନଭର୍ଟରରେ ଚାଲିଛି ଲାଇନ୍। ବର୍ଷାରେ ଲାଇନ୍ କଟିଯିବାରୁ ଆମର ମଟର ବି ଚାଲିନି, ପାଣି ବି ବହୁତ କମ୍ ଅଛି। ସେ ଦେଖିବା, ଏତେ ବର୍ଷା ପବନରେ କେତେବେଳକୁ ଲାଇନ୍ ଆସିବ ଜଣା ନାହିଁ। ଆଉ ଇନଭର୍ଟରରେ ବି ଆମର କମ୍ ଚାର୍ଜ ଅଛି, ଦେଖି ଚାହିଁକି ରହିବାକୁ ପଡ଼ିବ। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ ପବନ ବି ହେଉଛି, କିନ୍ତୁ ଗରମରୁ ବହୁତ ଥଣ୍ଡା ଲାଗୁଛି। ଗରମ ହେଉଥିଲା, କିନ୍ତୁ ଏବେ ବହୁତ ଥଣ୍ଡା ଲାଗୁଛି। ଦେଖ, ମସ୍ତ ପାଗ ହେଇଛି। ମୋର ଏବେ ଚାହା ବସିଛି। ଏପଟେ ଆମର ଟିଫିନ୍ ପାଇଁ ଉପମା ଚାଲି, ଉପମା ହେଇସାରିଲାଣି, ଉପମା ବଢ଼ା ହେଉଛି, ଖାଇବ ସକାଳର। ଆଜି ଗାଧୁଆ ପାଧୁଆ ସାରିକି ମାସିକି ଚାହା ବସାଇ ଦେଇଛି। ଆମର ଉପମା କରିଦେଇଥିଲେ। ଏତେ ଜୋରେ ବର୍ଷା ଯେ ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ଦେଖନ୍ତୁ, ବର୍ଷା ଛାଡ଼ି ଯାଇଛି, ପୁଣି ଖରା ହେଇଲାଣି। ଏତେ ଜୋରେ ଖରା ହେଲାଣି, କେତେ ଜୋରେ ଖରା ହେଉଛି, ପୁଣି ଗରମ ଆରମ୍ଭ ହେଇଯିବ। ଆଉ ମୋର ଏଠି ଚାହା ଫୁଟିବାକୁ ଲାଗିଲାଣି। ଥଣ୍ଡା ଟିକେ ହେଇଯାଇଛି ଏସିରେ ଶୋଇ ଶୋଇକା। ମୁଁ ଗୋଲମରିଚ ଗୁଣ୍ଡ ଦେଇକି ଚାହା ବନେଇଛି। ଯାଉଛି ଖାଇବି, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। 1:30 ହେଇଗଲାଣି। ଦେଖନ୍ତୁ, ସକାଳୁ ଏତେ ଜୋରେ ବର୍ଷା ହେଲା, ମୁଁ ଭାବିଲି ଆଜି ଏମିତି ପାଗ ଦେବ, ଥଣ୍ଡା ଲାଗିବ। ଏତେ ଜୋରେ ଖରା ହେଉଛି, ଅସହ୍ୟ ଗରମ। ଆମର ଏବେ ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା ଆଉ ମଟର ଲଗେଇଲୁ, ପାଣି କିଛି ନଥିଲା। ଆଉ ଏତେ ଗରମ ହେଉଛି, ସମ୍ଭାଳି ହିଁ ହେଉନି। ଆମର ଦେଖନ୍ତୁ, ଟଗର ଗଛଟି କେମିତି ହେଇଯାଇଛି, ତଳୁଆ ପୁରା ନଇଁ ପଡ଼ିଛି। ଫୁଲ ବି ପ୍ରବଳ ହେଇଛି, ଯାହା ଅଧା ତୋଳା ହେଇଛି ଠାକୁରଙ୍କ ପାଇଁ। ଆଜି ବର୍ଷାରେ ଆମେ ବେଶୀ ଫୁଲ ତୋଳି ପାରୁନୁ। ଆଉ ଏଠି ଆମର କଲରା ଗଛ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲରା ବି ହେଇଛି, ଛୋଟିଆ ଛୋଟିଆ କଲରା ହେଇଛି। ହେ ଯା, ଏ ଗାଈ ସବୁବେଳେ ଆସିକି ଆମର ନଡ଼ିଆ ଗଛ ହେରିକା ଖାଇଦେଉଛି। ଏ ଯା ଏଠୁ। କଲରା ଗଛ ସବୁ ପଡ଼ିଛି। ବାବା, ଏ କଲରା ଗଛକୁ ଧଡ଼ା ଦେଇଦେଲେ ବଢ଼ିଆ ଫଳିବ। ଏଠି କଲରା ହେଇଛି।
ସେ ଆମ୍ବ ଗଛଟାକୁ ଟଗର ଗଛକୁ ନଷ୍ଟ କରିଦେବ।
ଟଗର ଗଛ ବି ଆଜି ବର୍ଷାରେ ପବନରେ ତଳକୁ ନଇଁ ପଡ଼ିଛି। ଏଇଟା ଆମକୁ ସବୁବେଳେ ହଇରାଣ କରୁଛି। ଏ କଦଳୀ ଗଛରେ ଆଉ ଜୀବନ ହିଁ ନାହିଁ।
ନାହିଁ ସେଇଠି।
ଏଠି ଦେଖନ୍ତୁ ଆମ କୁହ, କୁହରେ କେମିତି ଗଛ ଲତା ସବୁ, ଡିମ୍ବିରି ଗଛ ହେରିକା ସବୁ ଇଏ ହେଇଯାଇଛି, ସଫାସଫି ହେଇନି। ଆମର ଏଇଟା ବାମ୍ଫି କୁହ। ଓହୋ, ଗୋଡ଼ ତାତି ଯାଉଛି, ଗୋଡ଼ ତାତି ଯାଉଛି। ମୋର ରୋଷେଇ ବି ସରିଲେଣି। ଆଉ ରୋଷେଇରେ ଆଜି କରିଛେ ଆଳୁ ପୋଟଳ ତରକାରୀ ହେଇଛି। ରୋଷେଇ ଅଲମୋଷ୍ଟ ସବୁ ସରିଗଲାଣି। ଏଠାରେ ମୁଁ ଭଜା ଭାଜିଛି। ଏଠାରେ ମିକ୍ସ ଭଜା ଭାଜିଛି ଆଉ ଭାତ ତ ସରିଯାଇଛି। 2ଟା ହେଲେ ଖାଇବୁ। ଏଠି ଆମ ଟାଇସନ୍ ଶୋଇଛି। ଏଇ ଭୋକ ହେଇନି? ଆମ ଟାଇସନ୍ ବର୍ଷା ହେଇକି ଚାରିଆଡ଼ କାଦୁଅ ହେଇଯାଇଥିଲା, ଏତିକି ଖରାରେ ଚାରିଆଡ଼ ଶୁଖି ବି ଗଲାଣି। ଯାଉଛି ଏବେ ଖାଇବି।